ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ଭସାଣି ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଭସାଣି ଆରମ୍ଭ ହେବ, ପ୍ରସେସନ୍ ଆରମ୍ଭ ହେବ। ଚାଲନ୍ତୁ ବର୍ତ୍ତମାନ ଆମେ ଡ୍ୟାନ୍ସ ଦେଖିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ଗାଁ ମଝିରେ ଡ୍ୟାନ୍ସ ଚାଲିଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ପୂଜା ଚାଲିଛି। ଦେଖିପାରୁଥିବେ ମା ସେମାନେ କେମିତି ଝୁଣା ଧୂପ ଦେଉଛନ୍ତି। ଫ୍ରେଣ୍ଡସ୍, ଟିକେ ବହୁତ ବଡ଼ ଗାଁ। ଆଉ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେମିତି ଡ୍ୟାନ୍ସ କରୁଛନ୍ତି। ଚକୋଲେଟ୍ ବି ଫିଙ୍ଗା ହେଉଛି। ଚାଲନ୍ତୁ ଆହୁରି ଆଗକୁ ବି ଯିବା। ଏମିତି ପ୍ରତିବର୍ଷ ସରସ୍ବତୀ ପୂଜା ହୁଏ। ଆଉ ବହୁତ ବଡ଼ ଗାଁ, ସବୁ ଗାଁରେ ଆମେ ବୁଲିକି ବିସର୍ଜନ କରିଥାଉ। ପିଲାମାନେ ସବୁ ଖୁସିରେ ଡ୍ୟାନ୍ସ ମାରୁଛନ୍ତି, ଏନ୍ଜୟ କରୁଛନ୍ତି। ଫ୍ରେଣ୍ଡସ୍, ଆମ ଗାଁ ପାଖରେ ଗୋଟେ ବଡ଼ କେନାଲ ଅଛି। ସେଇ କେନାଲକୁ ଆମେ ଯିବା ଏବେ ବିସର୍ଜନ କରିବା ପାଇଁ। ଚାଲନ୍ତୁ ଆପଣଙ୍କୁ ଦେଖେଇବି ସେ କେନାଲରେ। ବହୁତ ବଡ଼ କେନାଲ, ଆଉ ସେ କେନାଲକୁ ଆମେ ଯିବା। ବର୍ତ୍ତମାନ ଆମେ ସେ କେନାଲରେ ପହଞ୍ଚି ଯାଇଛେ। ଏବେ ବିସର୍ଜନ ସମୟ ହେଇଗଲାଣି। ଆମେ ଏବେ ସରସ୍ବତୀ ମାଆକୁ ପାଣିରେ ବିସର୍ଜନ କରିବା। ଦେଖିପାରୁଥିବେ ଏଇଟା ଆମ କେନାଲ, ଗାଁ ପାଖ କେନାଲ। ଏଇଠି ଆମେ ଠାକୁରକୁ ବସେଇବା। ଫ୍ରେଣ୍ଡସ୍, ଇଏ ହେଉଛି ସୁବର୍ଣ୍ଣରେଖା କେନାଲ। ଆପଣ ଜାଣିଥିବେ ତ, ସୁବର୍ଣ୍ଣରେଖା ନଦୀରୁ ଇଏ କେନାଲ, ବଡ଼ କେନାଲଟି ଆସିଛି। ସେଇଠି ଆମେ ଏବେ ବିସର୍ଜନ କରିବା। ଫାଇନାଲି ଏବେ ମାଆଙ୍କୁ ପାଣି ଭିତରକୁ ନେଇଗଲେ। ଫ୍ରେଣ୍ଡସ୍,